ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ସୋନପୁର ସହରସ୍ଥିତ ବାସଭବନରେ ଭିଜିଲାନ୍ସ ଚଢାଉ ଘଟଣା। ତାଙ୍କ ପାଖରୁ 1 କୋଟିରୁ ଅଧିକ ସମ୍ପତ୍ତି ଠାବ କଲା ଭିଜିଲାନ୍ସ ବିଭାଗ। ସୋନପୁର ମାଣିକେଶ୍ୱରୀ ପଡ଼ାରେ ଥିବା ତାଙ୍କ ଘର ଉପରେ 15 ଘଣ୍ଟା ଧରି ଚଢାଉ ଜାରି ରଖିଥିଲା ଭିଜିଲାନ୍ସ ଟିମ୍। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ 1,03,00,122 ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି। ଏଥିରେ ସୋନପୁର ସହରସ୍ଥିତ ଦୁଇ ମହଲା ବିଶିଷ୍ଟ ଘର ମୂଳ 86,70,000 ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ଲଟ, ବ୍ୟାଙ୍କ ଜମା, ସୁନା ଗହଣା, ବିଭିନ୍ନ ପଲିସି, ଘରର ଇଣ୍ଟେରିୟର ଡେକୋରେଟେଡ୍ ଆଦି ମିଶାଇ 1,03,00,122 ଟଙ୍କାର ଆକଳନ କରାଯାଇଛି। ସୋନପୁର, ସମ୍ବଲପୁର ଓ ବରଗଡ଼ର ମିଳିତ ଭିଜିଲାନ୍ସ 18 ଜଣିଆ ଟିମ୍ରେ ଚଢ଼ାଉ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତାଙ୍କ ଚେରୁପାଲି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସୋନପୁର ସହରସ୍ଥିତ ମାଣିକେଶ୍ୱରୀ ପଡ଼ାରେ ଥିବା ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏବେ ବି ଅଧିକ ତଦନ୍ତ ଜାରି ରହିଛି ବୋଲି ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ ପ୍ରକାଶ କରିଛନ୍ତି।
ଆଜି ଦୁର୍ଯ୍ୟୋଧନ ମେହର ଯିଏ ଅଛନ୍ତି, ଚେରିପୁର ଗ୍ରାମ ପଞ୍ଚାୟତର ପ୍ରକୃତରେ ପିଓ, ଡୁଙ୍ଗୁରିପାଲି ଥାନା ଅଣ୍ଡରରେ, ତାଙ୍କ ବ୍ଲକ ଅଣ୍ଡରରେ, ତାଙ୍କର ଘର ଆଜି ଚଢ଼ଉ ହେଇଛି। ସେଇଟା ହେଉଛି କ'ଣ କି ତାଙ୍କର ଯେଉଁ ଥିଲା ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ସମ୍ବଲପୁର ବଲାଙ୍ଗୀରଙ୍କ ୱାରେଣ୍ଟ ବାଧାରେ ତାଙ୍କର ସର୍ଚ୍ଚ ହେଇଛି। ତାଙ୍କ ଘର ସର୍ଚ୍ଚ ହେଇଥିଲା, ସୋନପୁରରେ ଯେଉଁ ଘର ଥିଲା ସେ ଘର ସର୍ଚ୍ଚ ହେଇଥିଲା ଏବଂ ତାଙ୍କର ଅଫିସ୍ ସର୍ଚ୍ଚ ହେଇଥିଲା ଚେରିପଲ୍ଲୀରେ। ଏଥିରୁ ଆମେ ତାଙ୍କର ବଡ଼ ଘରଟେ ଆମେ ପାଇଥିଲୁ, ଯେଉଁ ଘରେ କି 86,70,664 ଟଙ୍କା ହେଇଥିଲା ଏବଂ ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ଏବଂ LIC policy 6 ଲକ୍ଷ ଟଙ୍କାରେ ବାହାରିଥିଲା ଏବଂ ଘରକଣା ଜିନିଷ ପ୍ରାୟ 6 ଲକ୍ଷ ଟଙ୍କା ବାହାରିଥିଲା। ଏମିତି କାଲକୁଲେସନ୍ କଲା ପରେ ଜଣାପଡ଼ିଲା ଯେ ସେ ବର୍ତ୍ତମାନ 97 ଲକ୍ଷ ଟଙ୍କା ତାଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତାଙ୍କୁ ବର୍ତ୍ତମାନ ଆମେ ଇଏରେ ଜାମିନରେ ଛାଡ଼ିଛୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିବ, ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।